ହ୍ୟାଲୋ ଫ୍ରେଣ୍ଡସ୍, ଆମ ଚ୍ୟାନେଲରେ ଆପଣ ସମସ୍ତଙ୍କର ପୁଣି ଥରେ ସ୍ୱାଗତ କରୁଛି। ଆଜିକା ଭିଡ଼ିଓରେ ଆମେ କଲର୍ ନେକ୍ କୁର୍ତ୍ତୀର କଟିଂ ଶିଖିବା। ନେକ୍ସଟ ଭିଡ଼ିଓରେ କଲର୍ କିପରି ଆପଣ ଆଟାଚ୍ କରିବେ ତା ବି ଶିଖିବା। ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ। ଆଜିକା ଭିଡ଼ିଓ ଯଦି ହେଲ୍ପଫୁଲ୍ ହେଉଛି, ତଳେ ଲାଇକ୍ର ବଟନକୁ ନିଶ୍ଚିତ ଦବାନ୍ତୁ। ପ୍ରଥମେ ଆମେ କୁର୍ତ୍ତୀର ମେଜରମେଣ୍ଟ ଆସନ୍ତୁ ଜାଣିନେବା।
ଲେନ୍ଥ ଏଠି ଅଛି ମୋର 42 ଇଞ୍ଚ, ସୋଲ୍ଡର ଅଛି 14 ଇଞ୍ଚ, ଚେଷ୍ଟ ଅଛି 30 ଇଞ୍ଚ। ତାହେଲେ ଏ କୁର୍ତ୍ତୀ ଆମେ 30 ଇଞ୍ଚର ସିଲେଇବା। ୱେଷ୍ଟ ଆମର ଅଛି 25 ଇଞ୍ଚ। ସୋଲ୍ଡର ପାଖରୁ କମର ପର୍ଯ୍ୟନ୍ତ ଯେଉଁ ଲମ୍ବଟା ରହୁଛି, ସେଟା ହେଉଛି 12 ଇଞ୍ଚ। ଯେତେବେଳେ ଆପଣ କମରର ମାପ ନେଉଛନ୍ତି, ସୋଲ୍ଡର ପାଖରୁ କମରର ଲମ୍ବଟା କେତେ ରହୁଛି, ସେ ମାପଟାକୁ ବି ନିଅନ୍ତୁ। ତାପରେ ହିପ୍ ରାଉଣ୍ଡ ଅଛି 34 ଇଞ୍ଚ। ସୋଲ୍ଡର ପାଖରୁ ହିପ୍ ପର୍ଯ୍ୟନ୍ତ ଲେନ୍ଥ ହେଉଛି ଆମର 18 ଇଞ୍ଚ। ଆର୍ମ ହୋଲ୍ ଆମର 14 ଇଞ୍ଚ। ତାପରେ ସ୍ଲିଭ୍ସର ଲେନ୍ଥ ଅଛି 10 ଇଞ୍ଚ, ମହୁରି ଅଛି 9 ଇଞ୍ଚ। ଏବେ ଆମେ କପଡ଼ାକୁ ଫୋଲ୍ଡ କରିବା। କପଡ଼ାକୁ ଏଠି ଆପଣ ଦୁଇଟି ମେଥଡ଼ରେ ଫୋଲ୍ଡ କରିପାରିବେ। ମନେକର ଇଏ ହେଉଛି ଆମର କପଡ଼ା, ଇଏ ହେଉଛି କପଡ଼ାର ଲମ୍ବ, ଇଏ ହେଉଛି କପଡ଼ାର ଚଉଡ଼ା। ପ୍ରଥମ ପ୍ରୋସେସ୍ ହେଉଛି, ପ୍ରଥମେ ଆମେ ଲମ୍ବରୁ ଥରେ ଫୋଲ୍ଡ କରିବା, ତାପରେ ଆମେ ଚଉଡ଼ାରୁ ଫୋଲ୍ଡ କରିବା। ଏମିତି ଫୋଲ୍ଡ କଲା ପରେ ଇଏ ହେଉଛି ଆମର ଜଏଣ୍ଟ ସାଇଡ଼୍, ଏପଟ ହେଉଛି ଓପନ୍ ସାଇଡ଼୍। ଏ ପ୍ରୋସେସ୍ର କଟ୍ କଲେ ବ୍ୟାକ୍ ସାଇଡ଼୍, ଫ୍ରଣ୍ଟ ସାଇଡ଼୍ ଦୁଇଟା ସାରା ଆମର ଏକା ସାଙ୍ଗରେ କଟିବ, କିନ୍ତୁ ଏ ସାଇଡ଼୍ର କପଡ଼ାଟା ଆମର କଟ୍ ପିସ୍ ହେଇଯିବ, ସେଟା ଆଉ ପରେ ଆପଣ ୟୁଜ୍ କରିପାରିବେନି। ଇଏ ହେଇଗଲା ପ୍ରଥମ ପ୍ରୋସେସ୍। କମ୍ ସମୟ ଭିତରେ ବ୍ୟାକ୍ ସାଇଡ଼୍, ଫ୍ରଣ୍ଟ ସାଇଡ଼୍ ଏକା ସାଙ୍ଗରେ ଆପଣ କାଟି ନେବେ। ଦ୍ୱିତୀୟ ପ୍ରୋସେସ୍ ହେଉଛି, ପ୍ରଥମ ପେପରକୁ ଖୋଲି ନେଉଛି, ତାପରେ ବତାଉଛି। ବ୍ଲାଉଜ୍ କାଟିଲା ବେଳେ ଆମେ ଯେମିତି ଗୋଟେ ସାଇଡ଼୍ରୁ କପଡ଼ାକୁ ଫୋଲ୍ଡ କରୁଛେ, କୁର୍ତ୍ତୀରେ ବି ଆମେ ଗୋଟେ ସାଇଡ଼୍ରୁ କପଡ଼ାକୁ ଫୋଲ୍ଡ କରିବା। ବ୍ଲାଉଜ୍ରେ ଆମେ ଚେଷ୍ଟର ଏକର୍ଡ଼ିଂ ଫୋଲ୍ଡ କରୁଛେ, ଏଠି ଆମେ ହିପ୍ ଏକର୍ଡ଼ିଂ ଫୋଲ୍ଡ କରିବା। ହିପ୍ ଆମର ଯେତିକି ଥିବ, ସେଥିରେ ଆମେ ମାର୍ଜିନ୍ ମିଶାଇକି ଗୋଟେ ସାଇଡ଼୍ରୁ ଫୋଲ୍ଡ କରିବା। ଏମିତି ଗୋଟେ ସାଇଡ଼୍ରୁ ଆମେ କପଡ଼ା ଫୋଲ୍ଡ କଲେ ଏକ୍ସେସ୍ କପଡ଼ା ଆମର ଏ ସାଇଡ଼୍କି ଜଏଣ୍ଟ ହେଇକି ରହିଲା। ଏ କପଡ଼ାଟା ଆମେ ପରେ ୟୁଜ୍ କରିପାରିବା, କଟ୍ ପିସ୍ ହେବନି। ଏ ମେଥଡ଼ର କପଡ଼ାକୁ ଫୋଲ୍ଡ କରିକି କାଟିଲେ ଆପଣଙ୍କର ବ୍ୟାକ୍ ପାର୍ଟ, ଫ୍ରଣ୍ଟ ପାର୍ଟ ଦୁଇଟା ସାରା ଏକା ସାଙ୍ଗରେ କଟିବନି, ଗୋଟେ ଗୋଟେ କରିକି କାଟିବା। ଆମେ ଏଇ ମେଥଡ଼ରେ ଆଜି କାଟିବା। ଏ ସାଇଡ଼୍ର ଯେଉଁ କପଡ଼ାଟା ରହିବ, ଆମେ ତାକୁ ପରେ ୟୁଜ୍ କରିବା। ଏଠି ଆମର ହିପ୍ ରାଉଣ୍ଡ ଅଛି 34। ଏଥିରେ ଆମେ ଲୁଜିଂ ମିଶାଇବା, 2 ଇଞ୍ଚର ଲୁଜିଂ ମିଶାଇବା। 2 ଇଞ୍ଚର ଲୁଜିଂ ମିଶାଇଲା ପରେ ଇଏ ଆମର 36 ହେଇଯିବ। 36ର ଚାରି ଭାଗରୁ ଗୋଟେ ଭାଗ ନେବା, ତାହେଲେ 9 ଇଞ୍ଚ। 9 ଇଞ୍ଚରେ ପୁଣି ଆମେ 1.5 ଇଞ୍ଚର ମାର୍ଜିନ୍ ମିଶାଇବା। ହିପ୍ ପାଖରେ 1.5 ଇଞ୍ଚର ମାର୍ଜିନ୍ ମିଶାଇକି ଆପଣ କପଡ଼ାକୁ ଫୋଲ୍ଡ କରିବେ। ବୁଝିପାରିଲେ? ଆପଣଙ୍କ ହିପ୍ର ସାଇଜ୍ ଏଠି ଅଧିକ ବି ହେଇପାରେ, କମ୍ ବି ହେଇପାରେ, ଯାହା ବି ଥିବ ସେଥିରେ ଆପଣ 2 ଇଞ୍ଚର ଲୁଜିଂ ମିଶାଇବେ। ମିଶାଇଲା ପରେ ତାକୁ ଚାରି ଭାଗରୁ ଗୋଟେ ଭାଗ ନେବେ, ସେଥିରେ ଆପଣ 1.5 ଇଞ୍ଚ ମାର୍ଜିନ୍ ମିଶାଇବେ। ମିଶାଇକି କପଡ଼ାକୁ ଗୋଟେ ସାଇଡ଼୍ରୁ ଫୋଲ୍ଡ କରିବେ। କପଡ଼ାରେ ଇଏ ହେଉଛି ସୁଲଟା ସାଇଡ଼୍, ତଳ ସାଇଡ଼୍ରେ ଅଛି ଉଲ୍ଟା ସାଇଡ଼୍। ଉଲ୍ଟା ସାଇଡ଼୍ ଆମେ ଉପରକୁ ରଖିବା, ସୁଲଟା ସାଇଡ଼୍ ଆମର ଭିତରକୁ ରହିବ। ବୁଝିପାରିଲେ? ଏମିତି ଆମେ ପ୍ରଥମେ ଫୋଲ୍ଡ କରିନେବା ଗୋଟେ ସାଇଡ଼୍ରୁ। ଏଠି ମୋତେ 10.5ର କପଡ଼ା ଫୋଲ୍ଡ କରିବାର ଅଛି, ତାହେଲେ ଓପନ୍ ସାଇଡ଼୍ରୁ ମୁଁ 10.5ର ମାପ ଲଗେଇ ନେବି। ମୁଣ୍ଡାମୁଣ୍ଡି ଏମିତି ଆମେ ମାପ ଲଗେଇ ନେବା। 10.5ର ମାପ ଯେଉଁଠି ଲଗେଇଛେ, ସେ ମାପକୁ ଧରିକି ଆମେ ଏମିତି ଭଲ ଭାବରେ କପଡ଼ାକୁ ସିଧା କରିକି ବିଛେଇ ଦେବା। ମୋର ଏଠି 10.5 ହେଲା, ଆପଣଙ୍କର ଅଧିକ ବି ହେଇପାରେ, କମ୍ ବି ହେଇପାରେ। ଯାହା ବି ହେଉଛି, ଏମିତି ସେମ୍ ପ୍ରୋସେସ୍ରେ ଆପଣ ମାପ ଲଗେଇକି କପଡ଼ାକୁ ଫୋଲ୍ଡ କରିନିଅନ୍ତୁ। ପ୍ରଥମେ ଆମେ ଫ୍ରଣ୍ଟ ପାର୍ଟକୁ କାଟିବା, ତାପରେ ଆମେ ବ୍ୟାକ୍ ପାର୍ଟକୁ କାଟିବା। ଉପର ସାଇଡ଼୍ର ଆମେ ସୋଲ୍ଡର ମାପ ଲଗେଇବା। ଏ ସାଇଡ଼୍ର ଯଦି ଅସମାନ ଅଛି, ତାହେଲେ ପ୍ରଥମେ ଏଠି ଗୋଟେ ଲାଇନ୍ ଟାଣିକି ସିଧା କରିନିଅନ୍ତୁ।
ତାପରେ ସୋଲ୍ଡର ଲାଇନ୍ ତଳକୁ ହାଫ୍ ଇଞ୍ଚର ମାର୍କ ଲଗାନ୍ତୁ। ଇଏ ହାଫ୍ ଇଞ୍ଚ ଆମର ସୋଲ୍ଡର ଷ୍ଟିଚିଂ ପାଇଁ ଦରକାର। 3ଟାରୁ 4ଟା ଜାଗାରେ ମାର୍କ ଲଗାନ୍ତୁ। ତାପରେ ଏ ପଏଣ୍ଟ ସବୁକୁ ଯୋଡ଼ିକି ଲାଇନ୍ ଟାଣି ଦିଅନ୍ତୁ। ତାପରେ ଆପଣ ମେଜରମେଣ୍ଟ ଟେପ୍କୁ ହାଫ୍ ଇଞ୍ଚର ଯେଉଁ ମାର୍ଜିନ୍ ରଖି ଲାଇନ୍ଟା ଟାଣିଛେ, ସେଇ ଲାଇନ୍ ପାଖରେ ରଖନ୍ତୁ। ରଖିକି ଗୋଟେ ହାତରେ ଏଠି ଧରନ୍ତୁ ଉପରେ, ତାପରେ ଆଉ ଗୋଟେ ହାତର ମେଜରମେଣ୍ଟ ଟେପ୍କୁ ସିଧା କରିକି ତଳ ପର୍ଯ୍ୟନ୍ତ ରଖନ୍ତୁ। ତାପରେ ଏଠି କୁର୍ତ୍ତୀର ଲମ୍ବ ଆମର ନେଇ ନେବା, ରେଡ଼ି ଲମ୍ବ ଯେତିକି ଥିବ। ମୋର ଏଠି 42 ଅଛି, ତାହେଲେ 42ର ମାପ ମୁଁ ଲଗେଇବି। ଆପଣଙ୍କର ଏଠି ଅଧିକ ବି ହେଇପାରେ, କମ୍ ବି ହେଇପାରେ, ଯାହା ବି ଅଛି ଏଠି ଆପଣ ନେଇ ନିଅନ୍ତୁ। ଦୁଇ ସାଇଡ଼୍ର ଦୁଇଟା ମାପ ଲଗେଇ ନିଅନ୍ତୁ ମେଜରମେଣ୍ଟ ଟେପ୍ର ଦୁଇ ସାଇଡ଼୍ର। ତାପରେ ଇଏ ମାର୍ଜିନ୍ ତଳକୁ ଆପଣ ଫୋଲ୍ଡିଂ ପାଇଁ ମାର୍ଜିନ୍ ନେଇ ନିଅନ୍ତୁ। ଏଠି ଆପଣ 1.5 ଇଞ୍ଚ ବା 1 ଇଞ୍ଚ ମାର୍ଜିନ୍ ନେଇପାରିବେ। ମୁଁ 1.5 ଇଞ୍ଚ ନେଇଛି, ଆପଣ 1 ଇଞ୍ଚ ବି ନେଇପାରିବେ। ଏବେ ଇଏ ପଏଣ୍ଟ ସିଧାରେ ଲାଇନ୍ ଟାଣି ଦିଅନ୍ତୁ।
ଏମିତି ମାପ ଲଗେଇଲେ ଷ୍ଟିଚିଂ କଲାବେଳେ ଆପଣଙ୍କୁ ସୁବିଧା ହେବ। ତଳ ସାଇଡ଼୍ରୁ ଆପଣ କେତେ ଫୋଲ୍ଡ କରିବେ ଜାଣିପାରିବେ। ଯେଉଁ ମାପଟା ଲଗେଇଥିବେ, ସେଇ ମାପ ସିଧାରେ ଫୋଲ୍ଡ କରିନେବେ। ଏ ମାର୍ଜିନ୍ରୁ ଏ ମାର୍ଜିନ୍ ପର୍ଯ୍ୟନ୍ତ ଆମର କୁର୍ତ୍ତୀର ଲମ୍ବ। ତଳ ସାଇଡ଼୍ର ଆମର ଫୋଲ୍ଡିଂ ହେବ, ଇଏ ହାଫ୍ ଇଞ୍ଚ ଆମର ସୋଲ୍ଡର ଷ୍ଟିଚିଂ ହେବ। ଲମ୍ବର ମାପ ନେଇସାରିଲା ପରେ ସେକେଣ୍ଡ ମାପ ଆମେ ସୋଲ୍ଡର ନେବା। ସୋଲ୍ଡର ଏଠି ଆମେ କେତେ ନେବା? ବଡି ମେଜରମେଣ୍ଟର ସୋଲ୍ଡର ଯେତେ ଥିବ, ଏଠି ଆମକୁ ପୁରା ସୋଲ୍ଡର ନେବାକୁ ହେବ।
ମାପର ଏଠି ସୋଲ୍ଡର ଆମର ଅଛି 14 ଇଞ୍ଚ। 14 ଇଞ୍ଚକୁ ଯଦି ଅଧା କରିବା, ତାହେଲେ ଆମର ହେଇଯିବ 7 ଇଞ୍ଚ। 7 ଇଞ୍ଚର ଗୋଟେ ମାପ ଲଗେଇବା। ଆପଣଙ୍କର ଯାହା ଅଛି ତାକୁ ଅଧା କରିକି ମାପ ଲଗାନ୍ତୁ। ତାପରେ ଆମେ ଏକ୍ସଟ୍ରା ନେବା ସ୍ଲିଭ୍ ଜଏଣ୍ଟ ପାଇଁ। ସ୍ଲିଭ୍ ଜଏଣ୍ଟ ପାଇଁ ଏଠି ଆପଣ ହାଫ୍ ଇଞ୍ଚ ନେବେ ବା ହାଫ୍ ଇଞ୍ଚରୁ ଗୋଟେ ପଏଣ୍ଟ ଅଧିକ କରିକି ନେବେ। ମୁଁ ଏଠି ହାଫ୍ ଇଞ୍ଚ ନେଇଛି। ସେମ୍ ମାପ ଟିକେ ତଳକୁ ଆମେ ଲଗେଇ ନେବା ଏ ଆର୍ମ ହୋଲ୍ର ଲାଇନ୍କୁ ସିଧା କରିବା ପାଇଁ। ଗୋଟେ ସାଇଡ଼୍ର 7.5 ସୋଲ୍ଡର ନେଲେ ପୁରା ସୋଲ୍ଡର ଏଠି ଆମର ହେଇଗଲା 15 ଇଞ୍ଚ। ଆମର ସୋଲ୍ଡର ଥିଲା 14 ଇଞ୍ଚ, ତାହେଲେ ଏଠି ଆମେ 1 ଇଞ୍ଚ ମାର୍ଜିନ୍ ମିଶାଇଲେ, ବୁଝିପାରିଲେ? ତାପରେ ଇଏ ଦୁଇଟା ସାରା ପଏଣ୍ଟକୁ ଯୋଡ଼ିକି ଆମେ ଆର୍ମ ହୋଲ୍ ନେଇ ନେବା।
କଲର୍ ନେକ୍ କୁର୍ତ୍ତୀର ସୋଲ୍ଡର ଆଉ ଆର୍ମ ହୋଲ୍ର ମେଜରମେଣ୍ଟ ବାହାର କରିବା ସବୁଠାରୁ ସହଜ। ସୋଲ୍ଡର କେମିତି ନେବେ ବତେଇଥିଲି, ସେମ୍ ମାପ ଆପଣ ଆର୍ମ ହୋଲ୍ ନେଇ ନେବେ, ଯେତିକି ସୋଲ୍ଡର ସେତିକି ଆର୍ମ ହୋଲ୍।
ଏଠି ଆମେ ଉପରେ ସୋଲ୍ଡର ନେଇଛେ 7.5, ତାହେଲେ ଆର୍ମ ହୋଲ୍ ବି ଆମେ ନେଇ ନେବା 7.5। ଆପଣ ଯେତିକି ସୋଲ୍ଡର ନେଇଥିବେ ସେତିକି ବି ଆର୍ମ ହୋଲ୍ ନେବେ, ବୁଝିପାରିଲେ? ଇଏ ମୁଁ 7.5ର ମାପ ଲଗେଇଲି। ଇଏ ଆର୍ମ ହୋଲ୍ ଆମର ଜମା ବି ବଡ଼ ହେବନି, କେମିତି ଆଡ଼ଜଷ୍ଟ ହେଇଯିବ ଆପଣ ଦେଖନ୍ତୁ, ଆଗକୁ ଜାଣିପାରିବେ। ତାପରେ ମେଜରମେଣ୍ଟ ଟେପ୍ ଆମର ଏମିତି ସିଧା ରହିବ, ମେଜରମେଣ୍ଟ ଟେପ୍କୁ ଆମେ ଉଠେଇବାନି। ତାପରେ ଆମେ କମର ମାପ ଲଗେଇ ନେବା। ସୋଲ୍ଡର ପାଖରୁ କମର ଦୂରତା ଆମର ମାପିଥିଲେ 12 ଇଞ୍ଚ, ସେଥିରେ ଆମେ ହାଫ୍ ଇଞ୍ଚ ମିଶାଇବା ସୋଲ୍ଡର ଷ୍ଟିଚିଂ ପାଇଁ, ତାହେଲେ 12.5ର ମୁଁ ମାପ ଲଗେଇଲି। ଆପଣଙ୍କର ଯେତିକି ଥିବ ସୋଲ୍ଡର ପାଖରୁ କମର ଯାଏଁ ଦୂରତା, ସେଥିରେ ଆପଣ ହାଫ୍ ଇଞ୍ଚ ମିଶାଇକି ମାପ ଲଗେଇବେ। ତାପରେ ଆମର ହିପ୍ର ଲମ୍ବ, ସୋଲ୍ଡର ପାଖରୁ ହିପ୍ର ଲମ୍ବ ମୋର ଏଠି ଥିଲା 18 ଇଞ୍ଚ, ସେଥିରେ ବି ହାଫ୍ ଇଞ୍ଚ ମିଶାଇକି 18.5ର ମାପ ଲଗେଇବି, ବୁଝିପାରିଲେ? ଯେଉଁଠି ଆମର ଆର୍ମ ହୋଲ୍ ଏଣ୍ଡ ହେଲା ସେଟା ଆମର ଚେଷ୍ଟ ଲାଇନ୍, ମଝିରେ ଅଛି ଆମର କମର ଲାଇନ୍, ତାପରେ ରହିଲା ଆମର ହିପ୍ ଲାଇନ୍। ଏବେ ଇଏ ଲାଇନ୍କୁ ସବୁ ସିଧା କରିଦେବା। ପ୍ରଥମେ ଆମେ ଚେଷ୍ଟର ମାପ ଲଗେଇବା। ଚେଷ୍ଟ ଆମର ଅଛି 30 ଇଞ୍ଚ। 30କୁ ଯଦି 4 ଭାଗ କରିବା ତାହେଲେ ଗୋଟେ ଭାଗରେ ଆମର 7.5 ଇଞ୍ଚ ପଡ଼ୁଛି, ତାହେଲେ 7.5ର ମୁଁ ମାପ ଲଗେଇବି। ପ୍ରଥମ ମୁଁ 7.5ର ମାପ ଲଗେଇବି। ତାପରେ ଆମେ ଏଥିରେ ଲୁଜିଂ ଦେବା। ଲୁଜିଂ ଏଠି ମୁଁ ହାଫ୍ ଇଞ୍ଚ ଦେଉଛି। ଗୋଟେ ସାଇଡ଼୍ର ହାଫ୍ ଇଞ୍ଚ ଦେଲା ମାନେ ଟୋଟାଲ୍ ଲୁଜିଂ ମୋର ଏଠି 2 ଇଞ୍ଚ ହେଇଗଲା। ତାହେଲେ 30 ଅଛି ଆମର ଚେଷ୍ଟ, 2 ଇଞ୍ଚର ଲୁଜିଂ ହେଲା ପରେ ଇଏ ଚେଷ୍ଟର ସାଇଜ୍ ଆମର 32 ଇଞ୍ଚ ହେଲା। ଏଠି ଆପଣ 2 ଇଞ୍ଚରୁ କମ୍ ଲୁଜିଂ ଦେଇପାରିବେନି, 2 ଇଞ୍ଚରୁ ଅଧିକ ଲୁଜିଂ ଦେଇପାରିବେ, 2.5 ଇଞ୍ଚ ଦେଇପାରିବେ, 3 ଇଞ୍ଚ ଦେଇପାରିବେ। କାହିଁକିନା ଆମର କଲର୍ ନେକ୍ କୁର୍ତ୍ତୀ, 2 ଇଞ୍ଚରୁ କମ୍ ଲୁଜିଂ ଦେଲେ କୁର୍ତ୍ତୀଟାକୁ ପିନ୍ଧି ସାରିଲା ପରେ ଫସିଯିବ, ଆଉ କାଢ଼ି ପାରିବେନି, ବୁଝିପାରିଲେ? ଏଠି ଆଉ 2 ଇଞ୍ଚରୁ କମ୍ ଲୁଜିଂ ଦେବେନି, ମିନିମମ୍ ଏଠି ଆପଣ 2 ଇଞ୍ଚ ଲୁଜିଂ ଦେବେ। ମୁଁ ଏଠି 2 ଇଞ୍ଚ ଦେଇଛି, ଆପଣ 2 ଇଞ୍ଚ ଦେଇପାରିବେ ବା 2 ଇଞ୍ଚରୁ ଅଧିକ କରିକି ଦେଇପାରିବେ। ଚେଷ୍ଟ ପରେ ଆମର କମର ମାପ ଲଗେଇବା। କମରର ବି ଆମେ ସେମ୍ ଲୁଜିଂ ଦେବା। ଏଠି ଆମର 25 ଅଛି, 25କୁ ଆମେ 4 ଭାଗରୁ ଗୋଟେ ଭାଗ ନେବା। ଏଠି ଗୋଟେ କଥା ଦେଖନ୍ତୁ, 25 ହେଉଛି ଆମର ଅଡ୍ ନମ୍ବର। ଯଦି ୟାକୁ 4 ଭାଗ କରିବେ ଆପଣ ହିସାବ ପାଇବେନି, ତେଣୁ 25 ଆପଣ ମେଜରମେଣ୍ଟ ଟେପ୍ରୁ ନେଇନେବେ, କାହିଁକିନା ଏ ସଂଖ୍ୟାଟା ଆମେ ଯଦି ମୁହଁରେ ହିସାବ କରିବା ଇକ୍ୱାଲ୍ ନମ୍ବର ପଡ଼ିବନି, ତେଣୁ ଇଏ ପଏଣ୍ଟରେ ଆସିବ, ପଏଣ୍ଟରେ ହିସାବ କରିବାକୁ ସୁବିଧା ହେବନି। ମେଜରମେଣ୍ଟ ଟେପ୍ରେ ପ୍ରଥମେ 25କୁ ଡବଲ୍ ଫୋଲ୍ଡ କରିନିଅନ୍ତୁ। ଡବଲ୍ ଫୋଲ୍ଡ କଲା ପରେ ଇଏ ଦେଖନ୍ତୁ ଆମର 12.5। 12.5କୁ ଏବେ ଆପଣ ଡବଲ୍ ଫୋଲ୍ଡ କରିପାରିବେ ବା ମୁହଁରେ ହିସାବ କରିପାରିବେ। 12.5କୁ ଡବଲ୍ ଫୋଲ୍ଡ କଲେ 6 ଇଞ୍ଚ 2 ପଏଣ୍ଟ, ମୁହଁରେ ବି ଆମେ ହିସାବ କରିପାରିବା 6 ଇଞ୍ଚ 2 ପଏଣ୍ଟ। ତାହେଲେ କମର ମାପ ଏଠି ମୁଁ ଲଗେଇବି 6 ଇଞ୍ଚ 2 ପଏଣ୍ଟ। 6 ଇଞ୍ଚ 2 ପଏଣ୍ଟ ନେଲା ପରେ ପୁଣି ଏକ୍ସଟ୍ରା ମୁଁ ନେବି ହାଫ୍ ଇଞ୍ଚ ଲୁଜିଂ। ଚେଷ୍ଟ ପାଖରେ ହାଫ୍ ଇଞ୍ଚ ନେଇଛି, କମର ପାଖରେ ବି ହାଫ୍ ଇଞ୍ଚ। ଆପଣ ଚେଷ୍ଟ ପାଖରେ ଯେତିକି ନେଉଥିବେ କମର ପାଖରେ ସେତିକି ଲୁଜିଂ ନେବେ। ତାପରେ ଆମର ହିପ୍ ରାଉଣ୍ଡ। ହିପ୍ ରାଉଣ୍ଡ ଆମେ ପ୍ରଥମ ମେଜରମେଣ୍ଟ କରିଥିଲେ 2 ଇଞ୍ଚ ଲୁଜିଂ ଦେଇକି 9 ଇଞ୍ଚ କାଢ଼ିଥିଲେ, ତାହେଲେ 9 ଇଞ୍ଚର ମୁଁ ମାପ ଲଗେଇ ନେବି। ଆପଣଙ୍କର ହିପ୍ ରାଉଣ୍ଡ ଯେତିକି ହେଉଛି ସେଥିରେ ବି ଆପଣ 2 ଇଞ୍ଚ ଲୁଜିଂ ଦେବେ, ଲୁଜିଂ ଦେଇକି ମାପ ଲଗେଇବେ। ତାପରେ ଇଏ ତିନିଟା ସାରା ପଏଣ୍ଟକୁ ଆମେ ଯୋଡ଼ି ନେବା। ଚେଷ୍ଟ ଆଉ କମର ଯୋଡ଼ିଲା ବେଳେ କେବେ ବି ଆପଣ ସିଧା କରିକି ଯୋଡ଼ିବେନି, ଟିକେ ତାକୁ ଫୁଲେଇକି ଯୋଡ଼ିବେ। ଏମିତି ଆପଣଙ୍କ ପାଖରେ କର୍ଭ ସ୍କେଲ୍ ଅଛି ତ ବରାବର ହେବ, ଏମିତି ରଖିବେ। ତାପରେ ଏମିତି ଆପଣ ମାପ ଲଗେଇ ନେବେ। ଦେଖିପାରିଲେ, ଚେଷ୍ଟ ପାଖରେ ଆମର ଟିକେ ଏମିତି ଫୁଲିକି ରହିବା ଦରକାର, ତେବେ ଯାଇକି ଚେଷ୍ଟର ଫିଟିଂ ବରାବର ଆସିବ, ଟାଇଟ୍ ହେବନି। ତାପରେ ଏ ପଏଣ୍ଟଟାକୁ ୟା ସହିତ ଯୋଡ଼ିଦେବା। ଏଠି ଆପଣ ହାଲକା ସା ଗୋଲ ସେପ୍ ଟିକେ ଦେଇଦେବେ, ପଏଣ୍ଟ ହେଇକି ଅଛି, ଗୋଲ ସେପ୍ ଦେଇଦେବେ। ଦେଇକି ଏପଟ ସାଇଡ଼୍ର ଟିକେ ଏମିତି ଆପଣ ବାହାର ସାଇଡ଼୍କୁ ନେଇନେବେ। ଇଏ ଆମର ଫିଟିଂ ଲାଇନ୍ ହେଲା। ତାପରେ ଆମେ ଆଗକୁ ନେବା ଷ୍ଟିଚିଂ ମାର୍ଜିନ୍। ଷ୍ଟିଚିଂ ମାର୍ଜିନ୍ ଏଠି ଆପଣ 1.5 ଇଞ୍ଚ, 2 ଇଞ୍ଚ ଯାହା ବି ରଖିପାରିବେ, ମୁଁ ଅନ୍ଦାଜ ରଖିନେଇଛି। ଏଠି ଆମର 1 ଇଞ୍ଚ ଦରକାର ବା 1 ଇଞ୍ଚ 2 ପଏଣ୍ଟ ଦରକାର।
ଚେଷ୍ଟ ଆଉ କମର ପାଖରେ ଆପଣ 1.5 ଇଞ୍ଚ ହେଉ ବା 2 ଇଞ୍ଚ ହେଉ ଲୁଜିଂ ମାର୍ଜିନ୍ ରଖିପାରିବେ, କିନ୍ତୁ ହିପ୍ ପାଖରେ ଏତେ ମାର୍ଜିନ୍ ରଖାଯାଏନି। ଏଠି ଆପଣ 1 ଇଞ୍ଚ ରଖିପାରିବେ। ଯଦି ଆପଣ ନୂଆ ସିଲାଉଛନ୍ତି, ତାହେଲେ 1 ଇଞ୍ଚରୁ 2 ପଏଣ୍ଟ ଅଧିକ କରିକି ନେବେ। ଏବେ ଇଏ ତିନିଟା ସାରା ପଏଣ୍ଟକୁ ଆମେ ଯୋଡ଼ିଦେବା। ଉପର ସାଇଡ଼୍ର ଆମର କମ୍ପ୍ଲିଟ୍ ହେଇଗଲା, ବାକି ରହିଲା ଆମର ଆର୍ମ ହୋଲ୍। ଆର୍ମ ହୋଲ୍ ମୁଁ ପରେ ବତାଉଛି। ଏବେ ଆମେ ତଳ ପଟକୁ ଯିବା। ତଳପଟର ଘେରଟା ଆମର ହିପ୍ର ରାଉଣ୍ଡ ଯେତିକି ରୁହେ, ତଳପଟର ଘେର ଆମର ସେତିକି ରୁହେ ଷ୍ଟ୍ରେଟ୍ କୁର୍ତ୍ତୀରେ। ଏଠି ଆପଣ ହିପ୍ ରାଉଣ୍ଡ ଠାରୁ ହାଫ୍ ଇଞ୍ଚ ଅଧିକ ନେଇପାରିବେ। ହିପ୍ ରାଉଣ୍ଡ ଗୋଟେ ସାଇଡ଼୍ର 9 ନେଇଛେ, ଏଠି ଆପଣ 9.5ର ମାପ ଲଗେଇ ପାରିବେ, କିନ୍ତୁ ମୁଁ ଏଠି 9 ଇଞ୍ଚ ମାପ ଲଗାଉଛି। ହିପ୍ ରାଉଣ୍ଡ ଯେତିକି ନେଇଛି, ତଳେ ବି ସେତିକି ନେବି। ତଳେ ବି ଗୋଟେ ମାପ ଲଗେଇବା। ତାପରେ ଇଏ ଦୁଇଟା ମାପକୁ ଯୋଡ଼ିଦେବା। ଏବେ ଇଏ ପ୍ରଥମ ପଏଣ୍ଟକୁ ଇଏ ପଏଣ୍ଟ ସହିତ ଯୋଡ଼ିବା। ସିଧା ଆପଣ ସ୍କେଲ୍ ପକାଇ ଦିଅନ୍ତୁ, ତାପରେ ଯୋଡ଼ି ଦିଅନ୍ତୁ। ଇଏ ଆମର ହେଲା ଫିଟିଂ ଲାଇନ୍। ତାପରେ ଚାକ୍ ଫୋଲ୍ଡ କରିବା ପାଇଁ ଏ ସାଇଡ଼୍ର ଆମେ ମାର୍ଜିନ୍ ନେବା। ଏଠି ମୁଁ ପ୍ରଥମେ କହିଥିଲି 1 ଇଞ୍ଚରୁ 1 ଇଞ୍ଚ 2 ପଏଣ୍ଟ ମାର୍ଜିନ୍ ନେଇପାରିବେ। ଏଠି ମୁଁ 1 ଇଞ୍ଚ ନେଇଛି, ତଳ ସାଇଡ଼୍ର ବି ମୁଁ 1 ଇଞ୍ଚ ନେବି। ତାପରେ ଇଏ ଦୁଇଟା ପଏଣ୍ଟକୁ ଯୋଡ଼ିଦେବି। ତଳ ସାଇଡ଼୍ର ବି ଆମର କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ଆର୍ମ ହୋଲ୍ର ମାପ ଲଗେଇବା। ଇଏ ଆମ କୁର୍ତ୍ତୀର ଫ୍ରଣ୍ଟ ପାର୍ଟ। ତେଣୁ ଯେଉଁଠି ଆମେ ଆର୍ମ ହୋଲ୍ର ଲାଇନ୍ ଟାଣିଥିଲେ, ତା ଭିତରକୁ ଆମେ 1 ଇଞ୍ଚ ନେବା। 1 ଇଞ୍ଚର ଆଉ କମ୍ କରିବାନି, ବୁଝିପାରିଲେ? 1 ଇଞ୍ଚର ଗୋଟେ ମାପ ଲଗାନ୍ତୁ। ତାପରେ ଇଏ ପଏଣ୍ଟଟା ସୋଲ୍ଡର ପଏଣ୍ଟ ସହିତ ଯୋଡ଼ି ଦିଅନ୍ତୁ, ଉପର ପଏଣ୍ଟ ସହିତ। ଦେଖିପାରିଲେ? ଏବେ ଇଏ କୋଣରୁ ଆପଣ 1 ଇଞ୍ଚ ନେଇପାରିବେ, ନହେଲେ ଫ୍ରି ହ୍ୟାଣ୍ଡରେ ଏମିତି ଆପଣ ଗୋଲାଇ ବି ଦେଇପାରିବେ। ଫିଟିଂ ଲାଇନ୍ ପାଖରୁ ଏମିତି ଆପଣ ଧୀରେ ଧୀରେ କରିକି ଫ୍ରି ହ୍ୟାଣ୍ଡର ଗୋଲାଇ ଦେଇପାରିବେ। ଇଏ ଆମର ଫ୍ରଣ୍ଟ ସାଇଡ଼୍ର ଗୋଲାଇ। ତାପରେ ଆମେ ବ୍ୟାକ୍ ସାଇଡ଼୍ର ଗୋଲାଇ ଦେବା। ବାହାର ଲାଇନ୍ଟା ଯେ ଟାଣିଛେ, ସେ ବାହାର ଲାଇନ୍ ସିଧାରେ ଏମିତି ଆଣିକି ଇଏ ଫିଟିଂ ଲାଇନ୍ ସିଧାରେ ମିଶେଇକି ଆମେ ଦେବା। ତାପରେ ଆପଣ ଉପରେ ଦେଖନ୍ତୁ, ଇଏ ହେଉଛି ଆମର ସୋଲ୍ଡର ଲାଇନ୍। ସୋଲ୍ଡର ଲାଇନ୍ ତଳକୁ ଆମକୁ 1 ଇଞ୍ଚ ଆସିବାକୁ ହେବ। ସୋଲ୍ଡର ଲାଇନ୍ରେ ମେଜରମେଣ୍ଟ ଟେପ୍କୁ ରଖନ୍ତୁ, 1 ଇଞ୍ଚର ଗୋଟେ ମାପ ଲଗାନ୍ତୁ, ବୁଝିପାରିଲେ? ତାପରେ ସେ ମାପଟାକୁ ଆପଣ ଏମିତି କ୍ରସ୍ କରିକି ଯୋଡ଼ି ଦିଅନ୍ତୁ। ବାକି କୁର୍ତ୍ତୀରେ ହାଫ୍ ଇଞ୍ଚର ସ୍ଲୋପିଂ ହୁଏ, କିନ୍ତୁ କଲର୍ ନେକ୍ କୁର୍ତ୍ତୀରେ ଆମକୁ ଏଠି 1 ଇଞ୍ଚର ସ୍ଲୋପିଂ କରିବାକୁ ହେବ। ଏ 1 ଇଞ୍ଚକୁ ଆମେ କେମିତି ଆଡ଼ଜଷ୍ଟ କରିବା, ମୁଁ ଆଗକୁ ବତାଉଛି।
ତାପରେ ନେକ୍ର ଚଉଡ଼ା ମୁଁ ଏଠି 3 ଇଞ୍ଚ ନେଉଛି ରାଉଣ୍ଡ କଲର୍ ପାଇଁ। ଆପଣଙ୍କ ଚେଷ୍ଟର ସାଇଜ୍ ଯଦି ଅଧିକ ଅଛି, 3 ଇଞ୍ଚରୁ ଅଧିକ କରିକି ନେଇପାରିବେ। ତାପରେ ଆମର ନେକ୍ର ଲମ୍ବା ଏଠି ନେଇ ନେବା 3 ଇଞ୍ଚ 2 ପଏଣ୍ଟ। ଆପଣଙ୍କ ଚେଷ୍ଟର ସାଇଜ୍ ଅଧିକ ଥିଲେ ନେକ୍ର ଲମ୍ବ ବି ଆପଣ ଅଧିକ ରଖିପାରିବେ। ତାପରେ ସେମ୍ ମାପ ଏ ସାଇଡ଼୍ର ବି ଲଗାଇବା, 3 ଇଞ୍ଚ 2 ପଏଣ୍ଟ। ଦୁଇଟା ସାରା ପଏଣ୍ଟକୁ ଯୋଡ଼ିକି ଗୋଲ ସେପ୍ ଦେଇଦେବା।
ଫ୍ରଣ୍ଟ ପାର୍ଟ ଆମର କମ୍ପ୍ଲିଟ୍ ହେଇଛି। ଏବେ ଆମେ ତାକୁ କାଟି ନେବା। ବାହାର ସାଇଡ଼୍ର ଯେଉଁ ମାପଟା ଆମେ ଲଗେଇଛେ, ସେଇ ସିଧାରେ ଆମେ କାଟିବା। ଦେଖିପାରୁଥିବେ, ବାହାର ସାଇଡ଼୍ର ଏମିତି କରିକି କାଟି ନେବା। ନେକ୍ ଲାଇନ୍କୁ ଏବେ ଆପଣ କାଟିପାରିବେ, ନହେଲେ ପରେ କାଟିଲେ ବି ଚଳିବ। ଏବେ ୟାକୁ ଫୋଲ୍ଡ କରିନେବା। ପୁଣି ସେମ୍ ପ୍ରୋସେସ୍ର ବ୍ୟାକ୍ ପାର୍ଟ ପାଇଁ କପଡ଼ା ଫୋଲ୍ଡ କରିବା। ପ୍ରଥମେ ଆପଣ ଭଲ ଭାବରେ କପଡ଼ାକୁ ସେଟିଂ କରନ୍ତୁ। ସେଟିଂ କରିସାରିଲା ପରେ ଉପରେ ଗୋଟେ ସିଧା ଲାଇନ୍ ଟାଣି ଦିଅନ୍ତୁ। ଏବେ ଇଏ ଲାଇନ୍ ତଳକୁ ଆପଣ 1 ଇଞ୍ଚ ନିଅନ୍ତୁ। 1 ଇଞ୍ଚର ଆପଣ 2ଟା ମାର୍କ ଲଗାନ୍ତୁ। ତାପରେ ଇଏ 2ଟା ପଏଣ୍ଟକୁ ଯୋଡ଼ିକି ଲାଇନ୍ ଟାଣି ଦିଅନ୍ତୁ। ବ୍ୟାକ୍ ପାର୍ଟ ପାଇଁ ଏ 1 ଇଞ୍ଚ ନେବା ଆମର ନିହାତି ଦରକାର। 1 ଇଞ୍ଚରୁ ଯଦି ଆପଣ କମ୍ କରିବେ, ତାହେଲେ ଏଠି ଫିଟିଂ ବରାବର ଆସିବନି। ସୋଲ୍ଡର ଷ୍ଟିଚିଂ ପଛପଟକୁ ଟାଣି ହେବ ଆଉ କଲର୍ ବି ଆପଣ ପଛପଟକୁ ଟାଣି ହେବ, ପରଫେକ୍ଟ ଫିଟିଂ ଆସିବନି। ତେଣୁ ଆପଣ ଏଠି 1 ଇଞ୍ଚ ନେବେ। ସବୁ ସାଇଜ୍ ପାଇଁ ଆପଣ 1 ଇଞ୍ଚ ନେବେ। ବ୍ୟାକ୍ ପାର୍ଟ କାଟିବା ପାଇଁ ଆପଣଙ୍କୁ ବେଶୀ ପରିଶ୍ରମ କରିବାକୁ ହେବନି। ଆମେ ଫ୍ରଣ୍ଟ ପାର୍ଟର ସବୁ ମାପ ଲଗେଇଥିଲେ, ଏବେ ସେ ଫ୍ରଣ୍ଟ ସାଇଡ଼୍ର କୁର୍ତ୍ତୀଟାକୁ ଆ ଉପରେ ରଖିବା। ଉପର ସାଇଡ଼୍ର 1 ଇଞ୍ଚକୁ ଆପଣ ଛାଡ଼ିଦେବେ। ଯେଉଁ ଲାଇନ୍ଟା ଟାଣିଥିଲେ, ସେ ଲାଇନ୍ ତଳକୁ ଆପଣ କୁର୍ତ୍ତୀକୁ ରଖିବେ। ବରାବର ଦେଖିଲେ କେମିତି ମୁଁ ରଖିଲି। ତାପରେ ତଳ ସାଇଡ଼୍କୁ ଆପଣ ଏକ ସମାନ କରିକି ଭଲ ଭାବରେ ବିଛେଇ ନେବେ। ଫ୍ରଣ୍ଟ ପାର୍ଟ କୁର୍ତ୍ତୀକୁ ଭଲ ଭାବରେ ସେଟ୍ କରିସାରିଲା ପରେ ଏବେ ଆପଣ ଦେଖନ୍ତୁ, ଚାରିପଟରୁ ଆମର ଯେମିତି ଅଛି ସେମିତି ଆମେ ମାର୍କ ଲଗେଇ ନେବା।
ଆଜିକାର କଟିଂର ଏ ଭିଡ଼ିଓ ମୋର ଯଦି ଆପଣଙ୍କୁ ଟିକେ ବି ହେଲ୍ପଫୁଲ୍ ଲାଗୁଥାଏ ବା ପସନ୍ଦ ଆସୁଥାଏ, ତଳେ ଲାଇକ୍ର ବଟନ୍କୁ ନିଶ୍ଚିତ ଦବାନ୍ତୁ। ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ଆମ ଚ୍ୟାନେଲରେ ପ୍ରଥମ କରି ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍କୁ ବି ପ୍ରେସ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ।
ଯେଉଁଠି ଆମେ ତଳ ସାଇଡ଼୍ର ଫୋଲ୍ଡିଂ କରିବା ପାଇଁ ରଖିଥିଲେ, ସେଠି ବି କପଡ଼ାକୁ ଉଠେଇକି 2ଟା ମାପ ଲଗେଇ ନେବା।
ଚାରିପଟରୁ ପୁରା ମାର୍କ ଲଗେଇ ନେଲି। ଏବେ ଆପଣ ସୋଲ୍ଡର ପାଖକୁ ଆସନ୍ତୁ। ସୋଲ୍ଡର ପାଖରେ ଉପର ସାଇଡ଼୍ରେ ଯେଉଁ 1 ଇଞ୍ଚ ଆମେ ଏକ୍ସଟ୍ରା ରଖିଥିଲେ, ଇଏ ଆମର ଫ୍ରଣ୍ଟ ସାଇଡ଼୍ର neck line। Front side neck line ଉପରକୁ ଆମେ 1 ଇଞ୍ଚ ଏମିତି ଟାଣିଦେବା ଏଠି। ତାପରେ ଆର୍ମ ହୋଲ୍ ସିଧାରେ ବି ଆମେ 1 ଇଞ୍ଚ ଉପରକୁ ଟାଣିଦେବା। ଦେଖିପାରିଲେ, ଏଇଠି ହେଲା। ତାପରେ ଇଏ ପଏଣ୍ଟଟାକୁ ଏ ପଏଣ୍ଟ ସହିତ ଯୋଡ଼ିଦେବା। ଇଏ ହେଉଛି ଆମକୁ ସୋଲ୍ଡର ପାଖରେ କରିବାକୁ ହେବ। ବ୍ୟାକ୍ ପାର୍ଟ ଫ୍ରଣ୍ଟ ପାର୍ଟ ଭିତରେ କେବଳ ଆମର ଏତିକି ଚେଞ୍ଜ ହେବ, ଆଉ କିଛି ବି ଚେଞ୍ଜ ହେବନି। ବ୍ୟାକ୍ ସାଇଡ଼୍ର ସୋଲ୍ଡର ଆମର ଫ୍ରଣ୍ଟ ସାଇଡ଼୍ ସୋଲ୍ଡର ଠାରୁ 1 ଇଞ୍ଚ ଅଧିକ ହେଲା। ଫ୍ରଣ୍ଟ ସାଇଡ଼୍ର ପ୍ରଥମେ ଆମେ 1 ଇଞ୍ଚର ସ୍ଲୋପିଂ କରିଥିଲେ, ସୋଲ୍ଡର ସ୍ଲୋପିଂ। ବ୍ୟାକ୍ ସାଇଡ଼୍ର ଆମେ 1 ଇଞ୍ଚ ଏକ୍ସଟ୍ରା ନେଇନେଲେ ଉପର ସାଇଡ଼୍କୁ। ଫ୍ରଣ୍ଟ ସାଇଡ଼୍ର ଯେଉଁ 1 ଇଞ୍ଚ ସ୍ଲୋପିଂ କରିଥିଲେ, ବ୍ୟାକ୍ ସାଇଡ଼୍ର 1 ଇଞ୍ଚ ନେବା ଦ୍ୱାରା ସିଏ ଆମର ଆଡ଼ଜଷ୍ଟ ହେଇଲା, ସେଠି ଆଉ ଆର୍ମ ହୋଲ୍ କମ୍ ହେବନି। ବୁଝିପାରିଲେ? ମାପ ଲଗେଇ ସାରିଲା ପରେ ତାପରେ ଆପଣ ଦେଖନ୍ତୁ, ଏଟା ହେଉଛି ବ୍ୟାକ୍ ସାଇଡ଼୍ର ସୋଲ୍ଡର ଲାଇନ୍। ଫ୍ରଣ୍ଟ ସାଇଡ଼୍ର ସୋଲ୍ଡର କଟ୍ ଯେତିକି କରିବା, ବ୍ୟାକ୍ ସାଇଡ଼୍ର ସୋଲ୍ଡର କଟ୍ ସେତିକି କରିବା। ଏଠି ଆମେ 3 ଇଞ୍ଚ କରିଛେ, ଏଠି ବି ଆମେ ସେମ୍ 3 ଇଞ୍ଚ କରିବା। ବ୍ୟାକ୍ ସାଇଡ଼୍ର ଲମ୍ବ ଆପଣ କେତେ ନେବେ? ଏଠି ଆମକୁ କେବଳ ହାଫ୍ ଇଞ୍ଚ ନେବାକୁ ହେବ, ହାଫ୍ ଇଞ୍ଚରୁ ବେଶୀ ନେବାନି। ଯଦି ଆପଣ ଷ୍ଟାଣ୍ଡ କଲର୍ କରୁଛନ୍ତି, ତାହେଲେ ଏଠି ହାଫ୍ ଇଞ୍ଚ ବି ନେବାକୁ ପଡ଼ିବନି। ଯେମିତି ଆମର ସିଧା ଅଛି, ସେମିତି ଆମେ କଲର୍କୁ ଆଟାଚ୍ କରିବା। ବୁଝିପାରିଲେ? ଏବେ ଆମେ ଫ୍ରଣ୍ଟ ପାର୍ଟକୁ ଉଠେଇଦେବା ଆଉ ବ୍ୟାକ୍ ପାର୍ଟକୁ କାଟି ନେବା। ବ୍ୟାକ୍ ପାର୍ଟରେ ଆମକୁ ଅଧିକା କିଛି କରିବାକୁ ହେବନି। ଏବେ ୟାକୁ ଆମେ ସାଇଡ଼୍ କରିନେବା।
ଏବେ ଆପଣ କୁର୍ତ୍ତୀର ଫ୍ରଣ୍ଟ ପାର୍ଟକୁ ପୁଣି ନେଇ ନିଅନ୍ତୁ। ଆର୍ମ ହୋଲ୍ ପାଖରେ ବ୍ୟାକ୍ ସାଇଡ଼୍ର ଆର୍ମ ହୋଲ୍ ଅଛି। ବ୍ୟାକ୍ ସାଇଡ଼୍ର ଆର୍ମ ହୋଲ୍ ଏଠି କିଛି ଦରକାର ନାହିଁ। ଏବେ ଆମେ ବ୍ୟାକ୍ ସାଇଡ଼୍ର ଆର୍ମ ହୋଲ୍କୁ କଟ୍ କରିକି ବାହାର କରିଦେବା। ବ୍ୟାକ୍ ପାର୍ଟ କାଟିବା ପାଇଁ ଏଟା ଲଗେଇଥିଲେ, ଏବେ ଆମେ ତାକୁ କଟ୍ କରିନେବା। ତାପରେ କୁର୍ତ୍ତୀର ଗୋଟେ ସାଇଡ଼୍କୁ ଧରନ୍ତୁ, ଧରିକି ଭଲ ଭାବରେ ତାକୁ ସିଧା କରିନିଅନ୍ତୁ, ଯେମିତି ମୁଁ କରୁଛି।
ସିଧା କଲା ପରେ ପୁଣି ଆପଣ ଫୋଲ୍ଡ କରିଦିଅନ୍ତୁ। ଉଲ୍ଟା ସାଇଡ଼୍ ଉଲ୍ଟା ସାଇଡ଼୍ ମିଶେଇକି ଫୋଲ୍ଡ କରନ୍ତୁ ଆଉ ସୁଲଟା ସାଇଡ଼୍ ସୁଲଟା ସାଇଡ଼୍ ଅପୋଜିଟ୍ ସାଇଡ଼୍କୁ ରଖନ୍ତୁ, ମତଲବ ଉପର ସାଇଡ଼୍କୁ ରଖନ୍ତୁ। ଦୁଇ ସାଇଡ଼୍ ସାରା ଧରିକି ଭଲ ଭାବରେ ଆପଣ ଏ ସାଇଡ଼୍ରୁ ମିଶେଇକି ରଖନ୍ତୁ ଉପରୁ ତଳ ଯାଏଁ। ତାପରେ ଯେଉଁ ସିଧାରେ ଆମର ଫିଟିଂ ମାର୍କ ଲାଗିଛି, ସେ ସିଧାରେ ଏମିତି ପ୍ରେସ୍ କରନ୍ତୁ। ଆପଣ ଉପରଠୁ ତଳ ଯାଏଁ ଆପଣ ପ୍ରେସ୍ କରନ୍ତୁ। ବ୍ଲାଉଜରେ ଆମର ଫିଟିଂ ମାର୍କ ଯେଉଁ ସିଧାରେ ଲାଗିଥାଏ, ପରେ ଆମେ ପୁଣି ଫିଟିଂ ମାର୍କ ଲଗେଇକି ଷ୍ଟିଚ୍ କରୁ। କିନ୍ତୁ କୁର୍ତ୍ତୀରେ ଯେଉଁ ଫିଟିଂ ମାର୍କଟା ଆମେ ଲଗେଇଲେ, ସେଇ ସିଧାରେ ଷ୍ଟିଚ୍ କରିବା। ତାଠୁ ବେଶୀ ହେବନି କି ତାଠୁ କମ୍ ହେବନି। ବୁଝିପାରିଲେ? ଏ ସାଇଡ଼୍ ମାପଟା ଏ ସାଇଡ଼୍ର ବି ଆମର ଦରକାର। ଦେଖିପାରିଲେ, ମୁଁ ଏ ସାଇଡ଼୍ର ମାପଟା ସେମ୍ ମାପ ଏ ସାଇଡ଼୍ରେ ଲଗେଇ ନେଲି। ଚକ୍ରେ ଏଠି ହାଲକା ମାର୍କ ଲାଗିଛି, ତାପରେ ଆମେ ଡାର୍କ ମାର୍କ ଲଗେଇ ନେବା। ଆପଣଙ୍କ ପାଖରେ ଟ୍ରେସିଂ ହୁଇଲ୍ ଅଛି ତ ଟ୍ରେସିଂ ହୁଇଲ୍ ସାହାଯ୍ୟରେ ଏ ମାପକୁ ବି ଲଗେଇ ପାରିବେ। ଦେଖିପାରିଲେ, ଦୁଇ ସାଇଡ଼୍ର ଆମର ଫିଟିଂ ମାର୍କ ଲାଗିଗଲା। ଏଇ ମାର୍କ ସିଧାରେ ଆମେ ଷ୍ଟିଚ୍ କରିବା। ତାପରେ ଆମେ ଆର୍ମ ହୋଲ୍ର ଗୋଲାଇ ଏଠି କେତେ ଅଛି ମାପି ନେବା।
ବଡି ମେଜରମେଣ୍ଟରେ ଏଠି ଆମର 14 ଇଞ୍ଚ ଆର୍ମ ହୋଲ୍ ଗୋଲାଇ ଥିଲା। ଯେତିକି ଆମର ଗୋଲାଇ ରହୁଥିବ, କୁର୍ତ୍ତୀରେ ଟିକେ ଅଧିକ ଲୁଜିଂ ଦିଆଯାଏ ବ୍ଲାଉଜ୍ ଅପେକ୍ଷା। ମିନିମମ୍ 1.5 ଇଞ୍ଚରୁ 2 ଇଞ୍ଚ ଆମେ ଏକ୍ସଟ୍ରା ଲୁଜିଂ ଦେବା। ଏବେ ଦେଖନ୍ତୁ, ଗୋଲାଇକୁ ଏଠି ଆପଣ ମାପିବେ କିପରି।
ଉପର ସାଇଡ଼୍ର ହାଫ୍ ଇଞ୍ଚର ସୋଲ୍ଡର ଷ୍ଟିଚିଂ, ସେଟାକୁ ଆମେ ଲଗେଇବାନି, ଛାଡ଼ିଦେବା। କାହିଁକିନା ବ୍ୟାକ୍ ସାଇଡ଼୍ର ଯେଉଁ 1 ଇଞ୍ଚ ଏକ୍ସଟ୍ରା ନେଇଛେ, ସେଟା ଆମର ସେଠି ଆଡ଼ଜଷ୍ଟ ହେଇଯିବ, ହାଫ୍ ଇଞ୍ଚ ଫ୍ରଣ୍ଟ ସାଇଡ଼୍ର, ହାଫ୍ ଇଞ୍ଚ ବ୍ୟାକ୍ ସାଇଡ଼୍ର। ତେଣୁ ଆମେ ଉପର ସାଇଡ଼୍ରୁ ସିଧା ମାପିବା।
ପ୍ରଥମେ ଆମେ ସ୍ଲିଭ୍ ଜଏଣ୍ଟ ପାଇଁ ହାଫ୍ ଇଞ୍ଚର ମାର୍ଜିନ୍ ଛାଡ଼ିଦେବା। ଆପଣ ଦେଖୁଥିବେ, ଗୋଲ ଗୋଲ କରିକି ମୁଁ ହାଫ୍ ଇଞ୍ଚର ମାର୍ଜିନ୍ ଛାଡ଼ି ଦେଇଛି। ଏବେ ଆମେ ମାପିବା, ଫିଟିଂ ମାର୍ଜିନ୍ ପର୍ଯ୍ୟନ୍ତ ମାପିବା। ଉପର ସାଇଡ଼୍ରୁ ମେଜରମେଣ୍ଟ ଟେପ୍କୁ ସିଧା ରଖିବା, ତାପରେ ଏମିତି ଗୋଲ କରିକି ଫିଟିଂ ମାର୍କ ଯେତିକି ପର୍ଯ୍ୟନ୍ତ ଅଛି ସେତିକି ପର୍ଯ୍ୟନ୍ତ ମାପିବା। ଏଠି ଆପଣ ଦେଖିପାରୁଥିବେ, ମୋର 8 ଇଞ୍ଚ ହେଲା। ଗୋଟେ ସାଇଡ଼୍ରେ ଯଦି ଆମର 8 ଇଞ୍ଚ ହେଉଛି, ତାହେଲେ ପଛ ସାଇଡ଼୍ର 8 ଇଞ୍ଚ ହେବ ବା ତାଠୁ ଟିକେ କମ୍ ହେବ, 2 ପଏଣ୍ଟ କମ୍ ହେବ। ଟୋଟାଲ୍ ଆର୍ମ ହୋଲ୍ ଆମର ଆଗର ଆଉ ପଛର ମିଶିଗଲେ 15.5 ଇଞ୍ଚ ବା ତାଠୁ ଅଧିକ ହେବ। ବଡି ମାପରେ ଗୋଲାଇ ଆମର 14 ଇଞ୍ଚ ଥିଲା, ଏଠି ଲୁଜିଂ ଆମର 1.5 ଇଞ୍ଚରୁ ଅଧିକ ଆସିଲାଣି। ତେଣୁ ଇଏ ଆମର ପରଫେକ୍ଟ ହେଇଛି, ଫିଟିଂ ବି ଏଠି ପରଫେକ୍ଟ ଆସିବ। ଏବେ ଆକୁ ସାଇଡ଼୍ କରିନେଇକି ସ୍ଲିଭ୍ସ ଆମେ କଟ୍ କରିବା।
ସ୍ଲିଭ୍ସ କାଟିବା ପାଇଁ ପ୍ରଥମେ କପଡ଼ାକୁ ଫୋର୍ ଫୋଲ୍ଡ କରିକି ରଖନ୍ତୁ। ଏ ସାଇଡ଼୍ରେ ଆମର ଫୋଲ୍ଡେଡ଼ ସାଇଡ଼୍ ଅଛି, ଏପଟ ସାଇଡ଼୍ର ଓପନ୍ ସାଇଡ଼୍ ଅଛି। ପ୍ରଥମେ ଆମେ ସ୍ଲିଭ୍ସର ଲମ୍ବର ମାପ ଲଗାଇବା। ଲମ୍ବ ଆମର ଯେତିକି ରହୁଥିବ ରେଡ଼ି ଲମ୍ବ, ସେଥିରେ ଆମେ 1 ଇଞ୍ଚ ନେଇପାରିବା ବା 1.5 ଇଞ୍ଚର ଏକ୍ସଟ୍ରା ମାର୍ଜିନ୍ ନେବା। ଏଠି ମୁଁ 1 ଇଞ୍ଚ ନେଉଛି। 10 ଇଞ୍ଚର 1 ଇଞ୍ଚ ମିଶିଲେ 11 ଇଞ୍ଚ। କାହିଁକିନା ଏ ସାଇଡ଼୍ର ମୋର ଧଡ଼ିଟା ଅଛି, ଧଡ଼ିଟାକୁ ଆଉ ଫୋଲ୍ଡ କରିବାକୁ ପଡ଼ିବନି, ଏକାଥରେ ହାଫ୍ ଇଞ୍ଚ ଫୋଲ୍ଡ କରିକି ଷ୍ଟିଚ୍ କରିନେବି। ଆପଣଙ୍କର ଯଦି ଧଡ଼ି ନାହିଁ, ତାହେଲେ ଆପଣ ଏଠି 1.5 ଇଞ୍ଚ ନେଇପାରିବେ। ତାହେଲେ ମୁଁ 11 ଇଞ୍ଚର ମାପ ଲଗେଇଲି, ଏ ସାଇଡ଼୍ର ବି 11 ଇଞ୍ଚ। ତାପରେ ଏ ଦୁଇଟା ପଏଣ୍ଟକୁ ଯୋଡ଼ିଦେବା। ତାପରେ ତଳ ସାଇଡ଼୍ର ମହୁରୀର ମାପ ଲଗେଇବା। ମହୁରୀ ରାଉଣ୍ଡ ମୋର 9 ଇଞ୍ଚ ଅଛି, 9 ଇଞ୍ଚର ଅଧା ହେଉଛି 4.5।
ତାହେଲେ 4.5 ଗୋଟେ ମାପ ଲଗେଇବି। ତା ଏପଟ ସାଇଡ଼୍କି ମୁଁ 1.5 ଇଞ୍ଚ ନେଇ ନେଉଛି, କାହିଁକିନା କୁର୍ତ୍ତୀର ମୁଁ 1.5 ଇଞ୍ଚ ପାଖାପାଖି ମାର୍ଜିନ୍ ରଖିଛି।
ତାପରେ ଉପର ସାଇଡ଼୍ରୁ ସ୍ଲିଭ୍ସର କେପ୍ ହାଇଟ୍ ପାଇଁ 3 ଇଞ୍ଚର ମାପ ଲଗାନ୍ତୁ। ଆପଣ ଏଠି 3 ଇଞ୍ଚରୁ ଟିକେ ଅଧିକ ବି ନେଇପାରିବେ। ସେମ୍ ମାପ ଟିକେ ଏ ସାଇଡ଼୍କୁ ଆମେ ଲଗାଇବା 3 ଇଞ୍ଚରେ। ତାପରେ ଦୁଇଟା ସାରା ପଏଣ୍ଟକୁ ଯୋଡ଼ିକି ଲାଇନ୍ ଟାଣିଦେବା। ତାପରେ ସ୍ଲିଭ୍ସର ଗୋଲାଇ ପାଇଁ କୋଣରେ ମେଜରମେଣ୍ଟ ଟେପ୍କୁ ରଖିକି ମୁଁ 7.5ରେ ମାପ ଲଗାଉଛି। ଏ ମାପଟା ଆମର ଚେଷ୍ଟର 4 ଭାଗ କରିବା, 4 ଭାଗରୁ ସେଥିରୁ ଆମେ ହାଫ୍ ଇଞ୍ଚ କମ୍ କରିନେବା ଡ୍ରେସ୍ ପାଇଁ। ହାଫ୍ ଇଞ୍ଚ ହେଉ ବା 3/4 ଇଞ୍ଚ କମ୍ ହେଉ କରିକି ମାପ ଲଗାଇବା। ତାପରେ ମାର୍ଜିନ୍ ଆମେ ନେଇନେବା 1.5 ଇଞ୍ଚ।
ବ୍ୟାକ୍ ସାଇଡ଼୍ର ଗୋଲାଇ ପାଇଁ 3 ଇଞ୍ଚରୁ 2 ପଏଣ୍ଟ କମ୍ କରିକି ନେବି। ଆପଣ 3 ଇଞ୍ଚ ବି ନେଇପାରିବେ। ଲମ୍ବା ସ୍ଲିଭ୍ସର ଗୋଲାଇଟାର ରାଉଣ୍ଡ ଅଧିକ ନିଆଯାଏନି। ତାପରେ ଫ୍ରଣ୍ଟ ସାଇଡ଼୍ର ଗୋଲାଇ ଦେବା ପାଇଁ ଏଠି ମୁଁ 1 ଇଞ୍ଚ ନେବି। ଦେଖିପାରିଲେ? ଏବେ ଆମେ ଏ ସିଧାରେ ବ୍ୟାକ୍ ସାଇଡ଼୍ର ଗୋଲାଇ ଦେବା, ଏ ସିଧାରେ ଫ୍ରଣ୍ଟ ସାଇଡ଼୍ର ଗୋଲାଇ ଦେବା।
ଏବେ ଆପଣ ତଳ ଦୁଇଟା ପଏଣ୍ଟକୁ ଉପର ପଏଣ୍ଟ ଦୁଇଟା ସହିତ ଯୋଡ଼ି ଦିଅନ୍ତୁ। ତାପରେ ଆମେ ସ୍ଲିଭ୍ସକୁ କଟ୍ କରିନେବା।
ତାପରେ ଖୋଲିକି ସିଧା କରିନେବା। ସିଧା କରି ଫ୍ରଣ୍ଟ ସାଇଡ଼୍ର ଗୋଲାଇକୁ କାଟିଦେବା। ତାପରେ ଏଠି ସେଣ୍ଟର ପାଖରେ ଗୋଟେ କଟ୍, ତାପରେ ସ୍ଲିଭ୍ସକୁ ଯୋଡ଼ିକି ଏଠି ଫିଟିଂ ମାର୍କ ପାଖରେ ଗୋଟେ କଟ୍।
ଆଜି ଆମେ 30 ସାଇଜ୍ ପାଇଁ କଲର୍ ନେକ୍ କୁର୍ତ୍ତୀର କଟିଂ କଲେ। ସେମ୍ ପ୍ରୋସେସ୍ରେ ଆପଣ ସବୁ ସାଇଜ୍ ପାଇଁ କରିପାରିବେ। ମେଜରମେଣ୍ଟ ଆମର ଅଲଗା ରହିବ, କିନ୍ତୁ ପ୍ରୋସେସ୍ ଆମର ଗୋଟେ ରହିବ। ଆଜି ପାଇଁ ଭିଡ଼ିଓ ମୋର ଏତିକି ଥିଲା। ପୁଣି ଆମେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଜିକା ଭିଡ଼ିଓ ପସନ୍ଦ ଆସିଥିଲେ ତଳେ ଲାଇକ୍ର ବଟନ୍ ନିଶ୍ଚିତ ଦବାନ୍ତୁ। ଏ ଭିଡ଼ିଓ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।